ସାଇଡ୍ କରିଦେ ରଘୁ।
କଣ ସତ?
ସତ ମାନେ ଏ ମିଛ କହି କ୍ଷୀର ମାରିବା ଅଭ୍ୟାସ ଏ ହରିଆ ମହାନ୍ତିର ନାହିଁ। ସେ ଝିଅ ସହିତ ଅଜିତ ବାବୁ ପରା ମୋ ନିଜ ଆଖିରେ ଦେଖିଛି।
ତାହେଲେ ଅଜିତ କେତେ ବାଟ ଆଗେଇ ଯାଇଛି?
ହଁ ସାର୍।
ଏବେ ବି ସମୟ ଅଛି ଆଜ୍ଞା।
ଏବେ ବି ସମୟ ଅଛି ଆଜ୍ଞା। ପଛକୁ ଘୁରେଇ ଆଣିବାର ବ୍ୟବସ୍ଥା କରନ୍ତୁ। ଏ ତା ନହେଲେ ବିଶ୍ୱନାଥ ମହାପାତ୍ର ଝିଅ ଏ ଘରକୁ ବୋହୂ ହୋଇ ଆସିବ। ଝିଅ କଣ ବୋହୂ ହେଇ ଆସିଗଲାଣି ବୋଲି ଜାଣନ୍ତୁ।
ସେ ଟପେଟ ମହାନ୍ତି।
ଟପେଟ ମହାନ୍ତି। ଟପେଟ ଯିଏ ମୋର
ଯିଏ ମୋର ଝିଅ ଶତ୍ରୁ, ତା ଝିଅ ହବ ଘର ବୋହୂ, ଏହା କେବେ ସମ୍ଭବ ନୁହେଁ। ଏହା ମୁଁ କଦାପି କରିପାରିବିନି।
ଏ ସେ ଛୋଟ ଲୋକର ଝିଅ ଏ ଘରକୁ ବୋହୂ ହେଇ ଆସିଲେ ଇଏ ଆପଣଙ୍କର ମାନ ସମ୍ମାନ ଇଜ୍ଜତ ରହିବ କି?
ଲୋକେ
ସିଏ କୋଉଠି, ଆପଣ କୋଉଠି? ଆକାଶ କଇଁଆ ଚିଲିକା ମାଛ।
ଆପଣ ଠିକ କହୁଛନ୍ତି। ଅଜିତ ଯାଦୁ, ମୁଁ ତାକୁ ଠିକ ବୁଝେଇଦେବି।
କେଉଁ କଥାଟା? କେଉଁ କଥାଟା?
ଆଜିକାଲି ତୁ ବିଶ୍ୱନାଥ ମହାପାତ୍ର ଝିଅ ସହିତ ମିଳାମିଶା କରୁଛୁ?
ହଁ, ମୁଁ ମିଳାମିଶା କରୁଛି, କାରଣ ମୁଁ ତାକୁ ଭଲ ପାଏ। ମ୍ୟାରେଜ କରିବା ପାଇଁ କଥା ଦେଇଛି।
କିନ୍ତୁ ଅଜିତ,
କିନ୍ତୁ ଅଜିତ, ଏତେ ବାଟ ଆଗେଇବା ଆଗରୁ ଏ ବିଷୟରେ ପଚାରିବାର ଥିଲା।
ଡାଡି, ପୁଅ ଝିଅମାନେ ତାଙ୍କ ବାପା ମାଆଙ୍କୁ ପଚାରିବେ।
ପୁଅ ଝିଅମାନେ ତାଙ୍କ ବାପା ମାଙ୍କୁ ପଚାରିକି ପ୍ରେମ କରନ୍ତି। ତା ଛଡ଼ା ସ୍ନିଗ୍ଧା ଗୋଟେ ଭଲ ଝିଅ। ମୁଁ ଡିସିସନ ନେଇଛି ମାନେ ମୁଁ ତାକୁ ନିଶ୍ଚୟ ମ୍ୟାରେଜ କରିବି।
ଆଉ ତୋ ସେ ଡିସିସନକୁ ତୋ ଡାଡି ଯଦି ନ ମାନେ?
କିନ୍ତୁ କାହିଁକି?
କାରଣ ସେ ମୋ ଶତ୍ରୁ।
ମୋ ଶତ୍ରୁ ଝିଅ।
ଶତ୍ରୁର ଝିଅ ମୋ ଘରେ ବୋହୂ ହବ, ଏଇଟା ମୁଁ କେବେ ଚାହେଁ ନା।
ବାବୁ ଠିକ କହୁଛନ୍ତି, ବାବୁ ଠିକ କହୁଛନ୍ତି।
ଇଏ ଆପଣ ଠିକ କହୁଛନ୍ତି ଆଜ୍ଞା।
ବାବୁ, ତମ ପିଲା ଲୋକ।
ଇଏ ବିଶ୍ୱନାଥ ମହାପାତ୍ର ଝିଅ ଆପଣଙ୍କ ଘରକୁ ବୋହୂ ହେଇ ଆସିଲେ ଆପଣଙ୍କର ମାନ ସମ୍ମାନ ରହିବ?
ହଁ, ହରିବାବୁ, ତମେ ଚୁପ୍ କର। ଡାଡି, ବିଶ୍ୱନାଥ ମହାପାତ୍ର ହୁଏତ ଆମ ଶତ୍ରୁ ହେଇଥାଇପାରେ, ହେଲେ ତାଙ୍କ ଝିଅ, ଝିଅ ତ ଆପଣଙ୍କ ଶତ୍ରୁ ନୁହେଁ।
ତାଙ୍କ ଝିଅ।
ସେ କାହିଁକି ଏ ଘରେ ଭୁଲ କରିବେନି?
ତୋର ସବୁ ପ୍ରଶ୍ନର ଉତ୍ତର ମୁଁ ତୋକୁ ବାଧ୍ୟ ନୁହେଁ। ତୋର ମନେ ରଖିବ ଅଜିତ, ମୁଁ ତୋ ଡାଡି। ମୁଁ କହୁଛି ମାନେ ତୁ ସେ ଝିଅକୁ ଭୁଲିଯା। ମୁଁ ତୋର ବାହାଘର ଅନ୍ୟତ୍ର କରିବି।
କରିବେ କଣ କହୁଛନ୍ତି ଆଜ୍ଞା?
ଇଏ କରିବେ କଣ କହୁଛନ୍ତି ଆଜ୍ଞା? କନ୍ୟା ପତ୍ର ଠିକ ଅଛନ୍ତି ବୋଲି କହୁନାହାନ୍ତି।
ବୁଝିଲା ଡାଡି?
ବୁଝିଲେ ଡାଡି?
ଏ ଦୁନିଆରେ ଅନ୍ୟ ସବୁ ଜିନିଷ ବେପାର କରିବେ।
ଏ ଦୁନିଆରେ ଅନ୍ୟ ସବୁ ଜିନିଷ କିଣି ବେପାର କରାଯାଇପାରେ।
କିନ୍ତୁ ମନକୁ କିଣି କେବେ
ମନକୁ କିଣି ବେପାର କରାଯାଇପାରେ ନା। କିଏ ହୁଏତ ସେମିତି ବେପାର କରୁଥାଇପାରେ, କିନ୍ତୁ ସେଭଳି ବେପାରୀ ଏ ଅଜିତ ଶର୍ମା ନୁହେଁ।
ମୁଁ ସ୍ନିଗ୍ଧାକୁ ବାହା ହେବି, ଏଇଟା ହେଉଛି ମୋ ଶେଷ କଥା।
ମୁଁ ଡିସିସନ ନେଇଛି ମାନେ ମୁଁ ସ୍ନିଗ୍ଧାକୁ ନିଶ୍ଚୟ ବାହା ହେବି।
ଆଉ ମୋର ବି ଶେଷ କଥା ଶୁଣି ରଖ ଯେ ତୁ ଯଦି ମୋ କଥାରେ ଅବାଧ୍ୟ ହଉ, ତୁ ମୋର ସବୁ ସମ୍ପତ୍ତିରୁ ବଞ୍ଚିତ ରହିବୁ।
ମୋ କଥା ମୁଁ ତ
ସମ୍ପତ୍ତି ପାଇଁ ମୁଁ ଅନ୍ୟ କିଛି ଦଲାଲି ଯାଇ ମୋ ଭଲ ପାଇବାକୁ ମୁଁ ମାରିପାରିବିନି ଡ୍ୟାଡ।
ତା ଛଡ଼ା ଆପଣ
ତା ଛଡ଼ା ଆପଣ ଅନ୍ୟର ତଣ୍ଟି ଚିପି ଅଶେଷ କାଳେ ଯେ ସବୁ କୋଠା, ଗାଡ଼ି, ବ୍ୟାଙ୍କ ବାଲାନ୍ସ, କଳା ଟଙ୍କା ସଞ୍ଚୟ କରିଛନ୍ତି, ସେ ସବୁ ମୋର କିଛି ଦରକାର ନାହିଁ।
ଚାଲିଯା।
ଚାଲିଯା, ଚାଲିଯା ମୋ ଆଖି ସାମ୍ନାରୁ। ମୁଁ ତ ମୁହଁ ଦେଖିବାକୁ ଚାହେଁ ନା। କୁଲାଙ୍ଗାର। Get out!
ଆଜ୍ଞା, ଏ ଆପଣ ଏମିତି କଣ କହୁଛନ୍ତି? ଏ ଆପଣଙ୍କର ଗୋଟିଏ ବୋଲି ପୁଅ, ଆପଣ ତାକୁ ଏମିତି ଘରୁ
ତେଜପତ୍ର ପରି ଭାବେ ମୋର କୌଣସି ସମ୍ପର୍କ ନାହିଁ। ବାହାରିଯା, ବାହାରିଯା ମୋ ଘରୁ। Get out from my house.
ମୁଁ ଚାଲି ଯାଉଛି। ଆପଣ ଆପଣଙ୍କର ଆତ୍ମଅହଙ୍କାର ଆଉ ଧନ ସମ୍ପତ୍ତି ନେଇ ବଞ୍ଚନ୍ତୁ।
ମୁଁ ଆସୁଛି।
ମୁଁ ଆସୁଛି ଡ୍ୟାଡ।
ଆଜ୍ଞା, ଅଜିତ ବାବୁ ଚାଲି ଯାଉଛନ୍ତି।
ଆଜ୍ଞା, ଅଜିତ ବାବୁ ଚାଲି ଯାଉଛନ୍ତି।
ତାଙ୍କୁ ଅଟକାନ୍ତୁ।
ତାକୁ ଅଟକାନ୍ତୁ। ଇଏ ଭାଙ୍ଗେ ସେ ଯାଉ। ସେ ତା ଅଜିତ କେବଳ ତା ଡାଡିକୁ ଜାଣିଛି, କିନ୍ତୁ ତା ଭିତରେ ଥିବା ସୁଧୀର ଶର୍ମାକୁ ସେ ଜମା ଜାଣିନି। ସିଏ ମୋତେ ଚ୍ୟାଲେଞ୍ଜ କରିଛି ମାନେ ଆଜି ଯୋଉ ବାପା ପୁଅ ମଧ୍ୟରେ ଖେଳ ଚାଲିବ, ଛକା ପଞ୍ଝାର ଖେଳ। ଆଉ ସେ ଖେଳର ସୂତ୍ରପାତ କରିବ କେବଳ ତମେ।
ହଁ ସାରେ, ଆପଣ ଠିକ କହିଛନ୍ତି। ଆଉ ଠିକ ବେଳେ ମୁଁ ଖିଲଟା ମାରିଦେଲି।